ବନ୍ଧା କେମିତି ପଡ଼ିଲେ ନାବାଳିକା? ନାବାଳିକାଙ୍କୁ ବାନ୍ଧିଛି କିଏ? ଅଖା ଭିତରକୁ ଗଲେ କେମିତି? ହାତ ମୁହଁ ବନ୍ଧା ପଡ଼ିଥିଲା, ହାତ ଗୋଡ଼ ବନ୍ଧା ଥିଲା, ମୁହଁରେ ପଟି ବନ୍ଧା ଥିଲା। ଅଖା ଭିତରେ ନାବାଳିକାଙ୍କୁ କିଏ ପୂରେଇଥିଲା? ବନ୍ଧକ କେମିତି ପଡ଼ିଲେ? କିଏ ଦୁର୍ବୃତ୍ତ ଥିଲା ନା କୌଣସି ପ୍ରକାରର କୌଣସି ଦୁର୍ବୃତ୍ତ କ୍ୟାମ୍ପସ ଭିତରକୁ ପ୍ରବେଶ କରିଥିଲେ ନା ସ୍କୁଲରେ ହିଁ କେହି ଏହି ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଛି? ଏ ସମସ୍ତ ଘଟଣାକୁ ନେଇ ଏବେ ଚର୍ଚ୍ଚାରେ। କେମିତି ନାବାଳିକା ବନ୍ଧା ପଡ଼ିଥିଲେ ଏବଂ ଏଭଳି ଘଟଣା ମଧ୍ୟ ହୃଦୟ ବିଦାରକ କହିଛନ୍ତି ପିତାମାତା। କାରଣ ହେଉଛି ତାଙ୍କ ଝିଅଙ୍କ ବିରୋଧରେ କୌଣସି ଷଡ଼ଯନ୍ତ୍ର ଚାଲିଛି। ପାଠ ପଢ଼ିବାକୁ ଝିଅ ଆସିଛନ୍ତି, କିନ୍ତୁ ସ୍କୁଲରେ ଏଭଳି ଘଟଣା ଘଟିଛି ଯେ ତାଙ୍କ ମାନସିକତାକୁ ଦୋହଲାଇଛି। ନିଜେ ପାଗଳି ହୋଇଯିବା ଭଳି ସ୍ଥିତିରେ ଅଛନ୍ତି ପିତାମାତା, କିନ୍ତୁ ଝିଅକୁ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ କହିଥିଲେ ଯେ ପାଗଳି ହୋଇଥାଇପାରେ, ଝିଅର ମାନସିକ ସ୍ଥିତି ଠିକ୍ ନାହିଁ। ବନ୍ଧକ କେମିତି ପଡ଼ିଛନ୍ତି ତା ଉପରେ ନଜର ପକାନ୍ତୁ। କୋରାପୁଟ ଜିଲ୍ଲା ଜୟପୁରର ଏହି ଉପାନ୍ତ ଗାଁ ଏକ ଆଶ୍ରମ ସ୍କୁଲ ଅଛି। ଆଶ୍ରମ ସ୍କୁଲରେ ସ୍ଥାନୀୟ ଅଞ୍ଚଳର ପିଲାମାନେ ପାଠ ପଢ଼ନ୍ତି, ଆଖପାଖ ଅଞ୍ଚଳର ପାଠ ପଢ଼ନ୍ତି ଏବଂ ଇଏ ସ୍କୁଲକୁ ଆସୁଥିଲେ ନାବାଳିକା। ପ୍ରାୟ ଏକ ମାସ ଘରେ ରହିଥିଲେ ଏବଂ ତାପରେ ନାବାଳିକା ଜଣକ ସ୍କୁଲକୁ ଫେରିଥିଲେ, କିନ୍ତୁ ତାପରେ ହଠାତ୍ ଯେଉଁଦିନ ଫେରିଥିଲେ ସେହିଦିନ ହିଁ ଏ କାଣ୍ଡ ହୋଇଛି। ଅର୍ଥାତ୍ 2-3 ଦିନ ତଳରେ ଏ ଘଟଣା ଏବଂ 2-3 ଦିନ ତଳେ ନାବାଳିକା ଘରୁ ଯେମିତି ସ୍ୱତଃସ୍ଫୂର୍ତ୍ତ ଭାବରେ ସବୁଥର ଫେରନ୍ତି ସେମିତି ହିଁ ସ୍ୱାଭାବିକ ଭାବରେ ଫେରିଥିଲେ, କିନ୍ତୁ ସେହିଦିନ ଫେରିବା ପରେ କିଛି ସମୟ ପରେ ନାବାଳିକା ନିଖୋଜ ହୋଇଗଲେ। ନାବାଳିକାଙ୍କୁ ଖୋଜାଖୋଜି କରିଥିଲେ ସ୍କୁଲ କର୍ତ୍ତୃପକ୍ଷ, କିନ୍ତୁ ମିଳିନଥିଲେ। କିଛି ସମୟ ଖୋଜାଖୋଜି ଚାଲିଲା, କିନ୍ତୁ ପରେ ସ୍କୁଲର ପିଅନ ହିଁ ଠାବ କଲେ ଏକ ଅଖା ଭିତରୁ। ଅଖା ଭିତରୁ ପିଅନ ଦେଖିଲେ ଏବଂ ପିଅନ ତାଙ୍କ ପିତାମାତାଙ୍କ ଉପସ୍ଥିତିରେ, ପରିବାର ସମ୍ପର୍କୀୟଙ୍କ ଉପସ୍ଥିତିରେ ଏହାକୁ ଉଦ୍ଧାର କଲେ ନାବାଳିକାଙ୍କୁ। ନାବାଳିକା ଅତ୍ୟନ୍ତ ସମ୍ବେଦନଶୀଳ ଅବସ୍ଥାରେ ପଡ଼ିଥିଲେ। ମକାପୁଟ ଆବାସିକ ଅଞ୍ଚଳ, ଆବାସିକ ବିଦ୍ୟାଳୟ ଏବଂ ଚାରିଆଡ଼େ ଜଙ୍ଗଲ ଘେରା, କିନ୍ତୁ ସେହି ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରନ୍ତି ଏହି ନାବାଳିକା। ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଥିଲେ। କାରଣ ହେଉଛି ଯେ ଆଶ୍ରମ ସ୍କୁଲ ଭିତରେ କୌଣସି ଅନୈତିକ କାମ ଚାଲିଛି କି, ନହେଲେ ଝିଅର ଏମିତି ଅବସ୍ଥା ହେଇଥାନ୍ତା କେମିତି? ତାପରେ ତଦନ୍ତ କରାଯିବ ବୋଲି କହିଛନ୍ତି ପୋଲିସ, କିନ୍ତୁ ନାବାଳିକା ପାଗଳି ବୋଲି ମଧ୍ୟ ଏକ ନୂଆ ନାଟକ ଆରମ୍ଭ ହୋଇଛି। ବିଦ୍ୟାଳୟ ଛାତ ଉପରେ କ'ଣ ଘଟିଥିଲା ତାହା ବୋଧହୁଏ ଏବେ ସନ୍ଦେହ ଘେରରେ, କିନ୍ତୁ କ'ଣ କରାଯାଇଥାଇପାରେ, ନାବାଳିକାଙ୍କ ସହିତ କିଏ ଏମିତି କରିଛି ତାହା ବଡ଼ ପ୍ରଶ୍ନ। ଏ ଘଟଣାରେ ନାବାଳିକାକୁ ପାଗଳି ସଜେଇବା ଆଳରେ କେମିତି କେହି ଖସି ଯାଉଛନ୍ତି କି ସେ ବାବଦରେ ଆପଣଙ୍କୁ କହିବି। କିନ୍ତୁ ବିଦ୍ୟାଳୟ ଛାତ ଉପରେ ନାବାଳିକା ପଡ଼ିଥିଲେ ନା ଅନ୍ୟ କେଉଁ ସ୍ଥାନରୁ ଆଣି ଛାତ ଉପରେ ରଖାଯାଇଥିଲା, କେଉଁଠି ଥିଲେ ବାସ୍ତବରେ ନାବାଳିକା, ସେ ବାବଦରେ ପୋଲିସ ତଦନ୍ତ କରୁଛି ଯେ ବସ୍ତା ଭିତରେ ଅଖା ଭିତରେ ବନ୍ଦ କରିବାର କାରଣ କ'ଣ ହୋଇଥାଇପାରେ। ପୋଲିସ ଏବେ ପାଗଳି କହୁଛି ଏବଂ ପୋଲିସ କାହିଁକି ପାଗଳି କହୁଛି ତାକୁ ନେଇ ବଡ଼ ପ୍ରଶ୍ନ ଯେ ପୋଲିସ ସହିତ ଆଉ ମଧ୍ୟ ସମସ୍ତେ ମିଶିଛନ୍ତି। ସ୍କୁଲ କର୍ତ୍ତୃପକ୍ଷ, ପୋଲିସ କହୁଛନ୍ତି ଯେ ଝିଅର ମାନସିକ ସ୍ଥିତି ଠିକ୍ ନାହିଁ। ଅଖା ବସ୍ତାରେ ବାନ୍ଧିଲା କିଏ, ଅଖା ବସ୍ତା ଭିତରକୁ ନାବାଳିକା ଗଲେ କେମିତି, ଏ ସମସ୍ତ ଘଟଣା ଉପରେ ପରଦା ହଟିବ ଏ ଆଶା ଅଛି, କିନ୍ତୁ ତଦନ୍ତ ପୋଲିସ ଉପରେ ନିର୍ଭର କରେ। ପୋଲିସ ଏ ଘଟଣାରୁ କେମିତି ପରଦା ହଟାଇବ। କାରଣ ହେଉଛି ଯେ ନିରୀହ ଆଦିବାସୀମାନଙ୍କର ସ୍କୁଲ ଅଟେ ମକାପୁଟର ଏଇ ଆବାସିକ ସ୍କୁଲ। ଏଠି ଛାତ୍ରଛାତ୍ରୀ ରୁହନ୍ତି, ଛାତ୍ରୀ ଖାସ କରିକି ସେମାନଙ୍କର ହଷ୍ଟେଲ ପାଇଁ ଅନେକ ବ୍ୟବସ୍ଥା ହେଉଛି। କେମିତି ସୁରକ୍ଷିତ ଭାବରେ ରହିବେ, କେମିତି ପାଠ ପଢ଼ିବେ, ଭବିଷ୍ୟତ ଗଢ଼ିବେ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସମସ୍ତେ ଜାଣନ୍ତି। କିନ୍ତୁ ଆବାସିକ ବିଦ୍ୟାଳୟରେ ପାଣି ପରି ଟଙ୍କା ଖର୍ଚ୍ଚ କରିବା ସତ୍ତ୍ୱେ ଯଦି ନାବାଳିକାଙ୍କର ଅବସ୍ଥା ଏମିତି ହୁଏ, ଅଖା ଭିତରେ ବନ୍ଧା ହୋଇଥିବା ଅବସ୍ଥାରେ ମିଳନ୍ତି, ତାହେଲେ ଏଠି ସୁରକ୍ଷାର ପ୍ରସଙ୍ଗ କେଉଁଠି ଅଛି? ତାହା ହିଁ ବଡ଼ ପ୍ରଶ୍ନ ଏବେ ଯେ ଏମାନଙ୍କ ସୁରକ୍ଷା ବାବଦରେ କିଏ ନେବ? ହସ୍ପିଟାଲ କର୍ତ୍ତୃପକ୍ଷ ହସ୍ପିଟାଲକୁ ଗଲା ପରେ ନାବାଳିକା ଅନେକ କିଛି ସତ କହିଲେ, କିନ୍ତୁ ଏହାପରେ ଯେତେବେଳେ ସ୍କୁଲ ଗଲେ, ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ତାହା ଗ୍ରହଣଯୋଗ୍ୟ କି ନୁହେଁ। କାରଣ ହେଉଛି ଯେ ପରିବାର ଲୋକେ ହିଁ ଖଣ୍ଡନ କରୁଛନ୍ତି। ଅଖା ବସ୍ତା ଭିତରେ ବାନ୍ଧିଲା କିଏ ନାବାଳିକାଙ୍କୁ, ତାହା ଏଠି ପ୍ରଶ୍ନବାଚୀ। ପାଟିକୁ ବନ୍ଧା ଯାଇଥିଲା, ହାତ ବନ୍ଧା ଯାଇଥିଲା, ଏଭଳି ଅବସ୍ଥାରେ ଉଦ୍ଧାର ହୋଇଛି। ପ୍ରତିକ୍ରିୟା ଶୁଣନ୍ତୁ ଯେ ଛାତ୍ରୀଙ୍କର ମା ଅଛନ୍ତି, ସେ ବାବଦରେ ମଧ୍ୟ କହିଛନ୍ତି ହୃଦୟ ବିଦାରକ ଘଟଣା, ଏ ଗ୍ରହଣଯୋଗ୍ୟ ନୁହେଁ। ପ୍ରତିକ୍ରିୟା ଶୁଣନ୍ତୁ।
ସେମାନେ କହୁଛନ୍ତି ନିଜେ ବାନ୍ଧି ହେଇଛି, ନିଜେ ପଶି ଯାଇଛି, ସେ କାହିଁକି ବାନ୍ଧି ହବ? ପିଲା ଜଣାଇଲୁ, ହେଡ୍ ସାର୍ ଜାଣିଛି, ସେ ନିଜେ ଏକା ବାନ୍ଧି ହେଇଥିବ ବୋଲି ସବୁ କହୁଛନ୍ତି। ଥାନା ବାଲା ମିଶା ସେ ପାଗଡ଼ି ହେଇଯାଇଛି, ଏମିତି ହେଇଛି ସେମିତି ହେଇଛି ବୋଲି ସବୁ କହିଲାନି।
ନାବାଳିକାଙ୍କ ସହିତ ଇଏ କାଣ୍ଡ କେମିତି? ନାବାଳିକାଙ୍କ ସହିତ ବାସ୍ତବରେ ଇଏ କୌଣସି କାଣ୍ଡ ହୋଇଛି, କିଏ କରିଛି ତା ଉପରେ ନଜର ପକାଇବା। କିନ୍ତୁ ନାବାଳିକାଙ୍କ ସହିତ ଯାହା ଘଟିଗଲା ତାହା କିଏ କରିଥାଇପାରେ କି? ଅନ୍ୟ କୌଣସି ନାବାଳିକାଙ୍କର ଭବିଷ୍ୟତ କେମିତି, କେତେ ସୁରକ୍ଷିତ? ସମସ୍ତେ ସ୍କୁଲରେ ଅନେକ ଛାତ୍ରୀ ରୁହନ୍ତି ଯେଉଁମାନେ ନାବାଳିକା ଅଟନ୍ତି, ସମସ୍ତେ ପାଠ ପଢ଼ିବା ପାଇଁ ଆସୁଛନ୍ତି, ସମସ୍ତେ ଘରଠୁ ଦୂରରେ ଅଛନ୍ତି, କିନ୍ତୁ ତା ସତ୍ତ୍ୱେ ସେମାନଙ୍କ ସହିତ କ'ଣ ଘଟୁଛି?
ବାସ୍ତବରେ ପ୍ରଥମ ଘଟଣା ନା ପୂର୍ବରୁ ମଧ୍ୟ କାହା ସହିତ ଏମିତି ଘଟିଛି ବୋଲି ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି। ନାବାଳିକାଙ୍କ ସହିତ କାଣ୍ଡକୁ ନଜର ପକାନ୍ତୁ। ନାବାଳିକା ଝିଅ ରହୁଥିବା ହଷ୍ଟେଲରେ ଖୋଜାଖୋଜି କରାଗଲା, କିନ୍ତୁ ନାବାଳିକା ମିଳିଲେ ନାହିଁ। ନାବାଳିକା ଯେତେବେଳେ ମିଳିଲେ ନାହିଁ, ତାପରେ ସେମାନଙ୍କୁ କୁହାଗଲା ଯେ ନାବାଳିକା କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ନାବାଳିକା ଝିଅ ହଷ୍ଟେଲରେ ଖୋଜାଖୋଜି କରିବା ପରେ ହିଁ ସବୁ କଥା ପଦାକୁ ଆସିଲା। ଅନେକ ସମୟ ଧରି ନାବାଳିକା ମିଳିନଥିଲେ, ଅନେକ ସମୟ ଧରି ସେମାନଙ୍କୁ ଖୋଜାଖୋଜି କରାଗଲା ଏବଂ ଯେଉଁ ରୋଲକଲ୍ ବେଳେ ନାବାଳିକାଙ୍କୁ ଉପସ୍ଥିତ ରହିବାକୁ କୁହାଗଲା, କିନ୍ତୁ ନାବାଳିକା ସେଠି ଆସିନଥିଲେ। ନାବାଳିକା ଆସିନଥିଲେ ତ ବୋଧହୁଏ ତାଙ୍କ ସହପାଠୀ ଯେଉଁମାନେ ଅଛନ୍ତି ହଷ୍ଟେଲର ଅନ୍ତେବାସୀ, ସେମାନେ ମଧ୍ୟ କହିଥିଲେ, ପରେ ଅନେକ ସମୟ ବିତି ଯାଇଥିଲା, କିନ୍ତୁ ତାପରେ କହିଥିଲେ ଯେ ନାବାଳିକା ତାଙ୍କ ହଷ୍ଟେଲର ତାଙ୍କର ରୁମ୍ରେ ମଧ୍ୟ ନାହାନ୍ତି। କିନ୍ତୁ ସେହିଦିନ ହିଁ ସ୍କୁଲକୁ ଫେରିଥିଲେ, ହଷ୍ଟେଲର ରେଜିଷ୍ଟରରେ ଏଣ୍ଟ୍ରି ରହିଛି, କିନ୍ତୁ ହଠାତ୍ ନାବାଳିକା ଗଲେ କୁଆଡ଼େ, ତାକୁ ନେଇ ମଧ୍ୟ ସନ୍ଦେହ ଦୃଢ଼ୀଭୂତ ହେଲା। କିନ୍ତୁ ତାପରେ ଆରମ୍ଭ ହୋଇଥିଲା ଖୋଜାଖୋଜି, ପରିବାର ଲୋକେ ସାମିଲ ହୋଇଥିଲେ। ପରିବାର ଲୋକଙ୍କୁ କାରଣ ଖବର ଦିଆଯାଇଥିଲା ଯେ ତମ ଝିଅ ନିଖୋଜ ଅଛି, ତମ ଝିଅ ହଷ୍ଟେଲକୁ ଆସିଥିଲା କିନ୍ତୁ କେଉଁଆଡ଼େ ଚାଲିଯାଇଛି। ହସ୍ପିଟାଲ ଯେତେବେଳେ ହଷ୍ଟେଲ କଥା କୁହାଗଲା, ପରିବାର ଲୋକେ ସନ୍ଦେହ କଲେ ଯେ ଆଜି ହିଁ ଘରୁ ଯାଇଛି ହଷ୍ଟେଲକୁ, ସ୍କୁଲକୁ, ତାପରେ ନିଖୋଜ। ଏ ରହସ୍ୟକୁ ବୁଝିପାରୁନାହାନ୍ତି ପରିବାର ଲୋକେ। ପରିବାର ଲୋକେ ସେଇଥିପାଇଁ ଦୌଡ଼ି ଆସିଥିଲେ କ'ଣ ହେଉଛି ପୁରା ଘଟଣା ଜାଣିବା ପାଇଁ। କିନ୍ତୁ ତାପରେ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ମିଶି ଖୋଜାଖୋଜି କରିବା ଆରମ୍ଭ ହୋଇଥିଲା ଏବଂ ଏକ ଅଖା ବସ୍ତାରେ ବନ୍ଧା ହୋଇ ଗୋଟିଏ ସ୍ଥାନରେ ନାବାଳିକା ପଡ଼ିଥିଲେ। ନାବାଳିକାଙ୍କୁ କାହିଁକି ସେହି ସ୍ଥାନରେ କିଏ ଫିଙ୍ଗିଛି ତାହା ବଡ଼ ପ୍ରଶ୍ନ ଅଟେ। କିନ୍ତୁ ଉଦ୍ଧାର ହୋଇଥିଲେ ନାବାଳିକା, ତାପରେ ଆରମ୍ଭ ହୋଇଯାଇଥିଲା ବୟାନବାଜି। ବୟାନବାଜି ପରେ ଏ ପ୍ରଶ୍ନ ଉଠୁଛି ଯେ ବୟାନବାଜି କ'ଣ ପାଇଁ, ସତକୁ ଲୁଚା ଯାଉଛି କି, କ'ଣ ଘଟଣା ଘଟିଛି, କାହିଁକି ଏ ବୟାନବାଜି? କିନ୍ତୁ ନଜର ପକାନ୍ତୁ ଯେ ଗତ ସୋମବାରର ଘଟଣା, ଉକ୍ତ ବିଦ୍ୟାଳୟକୁ ନାବାଳିକା ଫେରିଥିଲେ ଯେମିତି ସ୍ୱାଭାବିକ ଭାବରେ ଘରୁ ଫେରନ୍ତି, ସବୁଦିନ ପରି ଯେମିତି ସ୍କୁଲକୁ ଯାଇଥାନ୍ତେ, ପାଠ ପଢ଼ିଥାନ୍ତେ, ପୁଣି ଥରେ ହଷ୍ଟେଲକୁ ଯାଇଥାନ୍ତେ, ସେଠି ଯେମିତି ରୁହନ୍ତି ସେମିତି ହିଁ ରହିଥାନ୍ତେ। କିନ୍ତୁ ତା ସତ୍ତ୍ୱେ ହେଲା କ'ଣ? ସୋମବାର ଦିନ ବିଦ୍ୟାଳୟକୁ ଫେରିଥିଲେ ନାବାଳିକା, କିନ୍ତୁ ତାପରେ ନିଖୋଜ କେମିତି ହେଲେ? ସେହିଦିନ ହିଁ ସନ୍ଧ୍ୟା ସମୟରେ ରୋଲକଲ୍ ଥିଲା। ରୋଲକଲ୍ ବେଳେ ନାବାଳିକା ଉପସ୍ଥିତ ହୋଇପାରିନଥିଲେ। ନିଖୋଜ କେମିତି ହେଲେ, କିଏ ନେଲା ନାବାଳିକାଙ୍କୁ, କେହି ଅପହରଣ କରିଛି, ଅପହରଣ କରିବା ପରେ ଛାଡ଼ିଛି, ଏ ସମସ୍ତ ରହସ୍ୟ ଏବେ ରହସ୍ୟରେ ଅଛି। କାରଣ ହେଉଛି ନାବାଳିକା ଉଦ୍ଧାର ହୋଇଛନ୍ତି, ନାବାଳିକା ଏବେ ପିତାମାତାଙ୍କ ସହିତ ଅଛନ୍ତି, ପିତାମାତା ଆଶ୍ୱସ୍ତି ଅଛନ୍ତି, ନାବାଳିକା ଠିକଠାକ ଅଛି, କିନ୍ତୁ ଅନେକ କିଛି ବୟାନବାଜି ସୃଷ୍ଟି ହୋଇଛି। ବୟାନବାଜିକୁ ନେଇ ବଡ଼ ପ୍ରଶ୍ନ ଯେ ଗୋଟିଏ ମାନସିକ ସ୍ଥିତି, ଆଉ ଗୋଟିଏ ହେଉଛି ବିଦ୍ୟାଳୟରେ ରହିଥିବା ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ। ବିଦ୍ୟାଳୟ କର୍ତ୍ତୃପକ୍ଷ ଏ ଦିଗରେ ଧ୍ୟାନ ଦେଉଛନ୍ତି ନା ନାହିଁ ସେ ବାବଦରେ ଆପଣଙ୍କୁ କହିବି। କିନ୍ତୁ ସେହିଦିନ ରୋଲକଲ୍ ଥିଲା, ରୋଲକଲ୍ ସମୟରେ ନାବାଳିକା ଆସି ସ୍କୁଲ ପରିସରରେ ହାଜିରା ହେବାର ଥିଲା, କିନ୍ତୁ ହାଜିର ହୋଇନଥିଲେ। ତାପରେ ଖୋଜାଖୋଜି ଆରମ୍ଭ ହୋଇଥିଲା, କୁହାଯାଇଥିଲା ଝିଅ ନିଖୋଜ ଅଛି। ନିଖୋଜ ନେଇ ପିତାମାତାଙ୍କୁ ଖବର ଦିଆଗଲା। ନଜର ପକାନ୍ତୁ, ସନ୍ଧ୍ୟା ହୋଇଥିଲା, କିନ୍ତୁ ତାଙ୍କ ପିତାମାତା ଦୌଡ଼ି ଆସିଥିଲେ ହଷ୍ଟେଲ ଭିତରକୁ, ସ୍କୁଲକୁ, ଯେ ନାବାଳିକାଙ୍କ ଅବସ୍ଥା କ'ଣ, ତାଙ୍କ ଝିଅ କେମିତି ଅଛି। ନଜର ପକାନ୍ତୁ ଛାତ୍ରୀଙ୍କ ବାପା କ'ଣ କହିଛନ୍ତି।
ମୁଁ ମୋ ଝିଅକୁ ଆସାମରେ ଛାଡ଼ିଥିଲି, ଆଉ ସାର୍ ଫୋନ୍ କଲେ ତମର ଝିଅ ଡୁସୁ ନାହିଁ ବୋଲାରୁ ଆସିଲା ବେଳକୁ ଆମେ ଖୋଜାଖୋଜି କଲା ବେଳକୁ ଉପରେ ଶୁକ୍ରୁ ଥିଲା, ଆଉ ସେ ଶୁକ୍ରୁ ପାଖରେ ମୋର ଝିଅର ବନ୍ଧା ମଟଟା ଥିଲା। ଆମେ ଗଲାବେଳେ ସେ ଖୋଲୁଥିଲା। ତାପରେ ଆମେ ତଳକୁ ଓହ୍ଲାଇଲୁ, ଆଉ ସାରିଲାରୁ ପଚାରିଲୁ ତୋତେ କି ହେଲା ଝିଅ ବୋଲାରୁ, ନାଇଁ ମୋତେ ମ୍ୟାଡ଼ମ୍ ଆଉ ଶୁକ୍ରୁ ସେ ପାଖରେ ଥିଲେ, ଆଉ ମୋର ମୁହଁରେ ଧରିକିରି ଉପରକୁ ନେଇକିରି ବାନ୍ଧି ଦେଇଥିଲେ କି ନ ବାନ୍ଧିଥିଲେ ମୁଇଁ ଦେଖିନାହିଁ, ମାତ୍ର ଆମେ ଦେଖିଲୁ ବାନ୍ଧିଥିଲେ, ପାଟିରେ ବାନ୍ଧିଥିଲେ ଆଉ ଗୋଡ଼ରେ ବାନ୍ଧିଥିଲେ, ହାତରେ ବାନ୍ଧିଥିଲେ, ଆଉ ଅକ ଭିତରେ ପଶେଇକିରି ରଖିଦେଇଥିଲେ।
ଯେଉଁ ପିତା ନାବାଳିକା ନିଜ ଝିଅକୁ ଗୋଟିଏ ସ୍ଥାନକୁ ପାଠ ପଢ଼ିବା ପାଇଁ ଛାଡ଼ିଥିବେ ଏବଂ ସେହି ପିତା ଦେଖିବେ ତାଙ୍କ ଝିଅ ଏମିତି ଅବସ୍ଥାରେ, ମୁର୍ମୁଷ ଅବସ୍ଥାରେ ଉଦ୍ଧାର ହେଉଛି ଏବଂ କିଛି ନାଁ ମଧ୍ୟ କହିଛନ୍ତି ଛାତ୍ରୀ ତାଙ୍କ ପିତାଙ୍କୁ। ତାଙ୍କ ପିତା ଗଣମାଧ୍ୟମ ସାମ୍ନାରେ ମଧ୍ୟ କହିଥିଲେ, ଆମେ ଯେତେବେଳେ ପ୍ରତିକ୍ରିୟା ନେଇଥିଲୁ, ଯେ ପ୍ରତିକ୍ରିୟାରେ ଏହା କହିଥିଲେ ଯେ ସ୍ଥାନୀୟ ଅଞ୍ଚଳରେ କେହି ଶୁକ୍ରୁ ଅଛି, ସ୍କୁଲ ପରିସରରେ କିଛି ବ୍ୟକ୍ତି ଅଛନ୍ତି କିଏ ବାବଦରେ ତାହା ଗୋଟିଏ ବଡ଼ ପ୍ରଶ୍ନ। କିନ୍ତୁ ଏଇମାନେ କିଏ ଯେଉଁମାନଙ୍କ ନାଁ ନେଇଛନ୍ତି ନାବାଳିକା, ସେଇମାନେ ବାସ୍ତବରେ ତାଙ୍କର ଭୂମିକା କ'ଣ, କେମିତି ସେମାନେ ନିଖୋଜ ହେଲେ, ତାପରେ ସେମାନେ କାହିଁକି ତାକୁ ବାନ୍ଧିଲେ, କ'ଣ ଥିଲା ପୁରା ଘଟଣା, ନାବାଳିକା ସତରେ ମାନସିକ ସନ୍ତୁଳନ ହରାଇଛନ୍ତି କି, ଯଦି ହରାଇଛନ୍ତି ତାହେଲେ ଏଭଳି କୌଣସି ନିର୍ଯାତନା ଦିଆଯାଏ କି ସେହି ହଷ୍ଟେଲରେ? ଏ ସମସ୍ତ ପ୍ରଶ୍ନକୁ ନେଇ ଏବେ ରହସ୍ୟ ଭେଦିବାର ଅଛି ପୁଲିସକୁ। କିନ୍ତୁ ନଜର ପକାନ୍ତୁ କେମିତି ବନ୍ଧା ହେଲେ, କେମିତି ବନ୍ଧା ପଡ଼ିଲେ। ସ୍କୁଲକୁ ଫେରିବା ଦିନ ହିଁ ଏ ପୁରା ଘଟଣା ଘଟିଥିଲା। ସ୍କୁଲରେ ଫେରିବା ଦିନ ହିଁ କ'ଣ ଘଟିଥିଲା ତାହା ଏବେ ସମସ୍ତଙ୍କ ଚିନ୍ତାର ବିଷୟ ପାଲଟିଛି। ଅନ୍ୟ ଅଭିଭାବକ ମଧ୍ୟ ଏକଥା କହିଛନ୍ତି ଯେ ନାବାଳିକାଙ୍କୁ ଏଭଳି ଅତ୍ୟାଚାର କରାଯାଇଥାଇପାରେ କି? ନାବାଳିକା ଯଦି କୌଣସି ମାନସିକ ସନ୍ତୁଳନ ହରାନ୍ତି, ନାବାଳିକା ଛାତ୍ରୀମାନେ ସେମାନଙ୍କ ସହିତ ସ୍କୁଲରେ କେଉଁଭଳି ବ୍ୟବହାର କରିବା କଥା, ସେମାନଙ୍କର ଯେମିତି ମାନସିକ ପରିବର୍ତ୍ତନ ହେବ ଏବଂ ମାନସିକ ଧାରାରେ ମଧ୍ୟ ଚିନ୍ତାଧାରାରେ ଉନ୍ନତି ଘଟିବ, ଶିକ୍ଷା ସହିତ ସମସ୍ତ ଦିଗକୁ ଧ୍ୟାନ ଦେବା ଜରୁରୀ।
କାରଣ ସ୍ୱାସ୍ଥ୍ୟଗତ ସମସ୍ୟାକୁ ମଧ୍ୟ ସୁଧାରିବା, ସେମାନଙ୍କୁ ଶିକ୍ଷାଦାନ କରିବା, ଏ ସମସ୍ତ ମାଧ୍ୟମରେ ଆଦର୍ଶ ସ୍କୁଲ ଏକ ସାମ୍ପଲ ରାଜ୍ୟ ପାଇଁ ମଧ୍ୟ। କିନ୍ତୁ ତା ସତ୍ତ୍ୱେ ଏକ ଆଶ୍ରମ ସ୍କୁଲ, ଆବାସିକ ସ୍କୁଲରେ ଇଏ କ'ଣ ହେଉଛି ଘଟଣା? ସ୍କୁଲକୁ ଫେରିବା ଦିନ ହିଁ ଏ ପୁରା ଘଟଣା ଘଟିଥିଲା। ଅର୍ଥାତ୍ ଫେରିବା ଦିନ ମାନସିକ ସନ୍ତୁଳନ ହରାଇ ଫେରିଥିଲେ କି ନାବାଳିକା? ମାନସିକ ସନ୍ତୁଳନ ହରାଇବା ପରେ ସ୍କୁଲ କର୍ତ୍ତୃପକ୍ଷ କେମିତି ନୋଟିସ୍ କରିଥିଲେ? ଇଏ ପୁରା ଘଟଣା କିଏ ଘଟାଇଛି? କିନ୍ତୁ ତାର କୌଣସି ଖୋଜ ଖବର ଏପର୍ଯ୍ୟନ୍ତ ପୋଲିସ ପାଖରେ ନାହିଁ। କର୍ତ୍ତୃପକ୍ଷ କେବଳ ସଫେଇ ଦେଇଛନ୍ତି, କିନ୍ତୁ କୌଣସି ପ୍ରକାର ଅନୁସନ୍ଧାନ କରିନାହାନ୍ତି, କହିନାହାନ୍ତି। କହିଛନ୍ତି ଯଦି କେବଳ କହିଛନ୍ତି ଯେ ଆମେ କେବଳ ପୋଲିସକୁ ସହଯୋଗ କରୁଛୁ। ସହଯୋଗ ଆଳରେ କୌଣସି ଜିନିଷକୁ ଲୁଚା ଯାଉଛି ଏଠି। ଯେଉଁ ସ୍କୁଲ କର୍ତ୍ତୃପକ୍ଷ ଏହି ଦାୟିତ୍ୱ ନେଇଛନ୍ତି, ଉତ୍ତରଦାୟୀ କିଏ ହେବ ସେ ପ୍ରଶ୍ନର ଉତ୍ତର ମଧ୍ୟ ରଖିବାର ଆବଶ୍ୟକତା ଅଛି। କାରଣ ହେଉଛି ଯେ ସ୍କୁଲକୁ ଫେରିଥିଲେ ଏବଂ ସେହିଦିନ ହିଁ କେମିତି ନାବାଳିକାଙ୍କ ସହିତ ଘଟଣା ଘଟିଲା, କିଏ ଘଟାଇଲା, ଅନ୍ତତଃ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଖରେ ଏଭଳି ଉତ୍ତର ରହିବା କଥା। କିନ୍ତୁ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଖରେ କୌଣସି ଉତ୍ତର ନାହିଁ। ସ୍କୁଲ ପୋଛା ହେଉଛି, ଯେଉଁ କପଡ଼ାରେ ସ୍କୁଲ ପୋଛା ହୁଏ ସେହି କପଡ଼ା ନାବାଳିକାଙ୍କ ପାଟିରେ ବନ୍ଧା ହୋଇଛି। ଆପଣ ଅନୁମାନ କରନ୍ତୁ ଯେ ନାବାଳିକାଙ୍କ ସହିତ କ'ଣ ହୋଇଥାଇପାରେ। ସ୍କୁଲ ଘର ପୋଛାଯାଏ, ସଫା କରାଯାଏ, ଯେଉଁ କପଡ଼ା ତାହା ହିଁ ବନ୍ଧାଯାଇଥିଲା ନାବାଳିକାଙ୍କୁ। ହାତରେ ବନ୍ଧାଯାଇଛି, ଗୋଡ଼ରେ ବନ୍ଧାଯାଇଛି ଏବଂ ପାଟିରେ ମଧ୍ୟ ବନ୍ଧାଯାଇଛି। କିନ୍ତୁ ବନ୍ଧାଯାଇଛି ଯଦିଓ ସେହି ସମୟ ନଜର ପକାନ୍ତୁ ଯେ ରୋଲ କଲ୍ ରହିଥିଲା ସନ୍ଧ୍ୟା ସମୟରେ, ସନ୍ଧ୍ୟା ସମୟରେ ହିଁ ବଢ଼ାଯାଇଥିଲା, ସନ୍ଧ୍ୟା ସମୟରେ ହିଁ ଗାୟବ ହୋଇଥିଲେ ବୋଲି କୁହାଗଲା ନାବାଳିକା। ନାବାଳିକାଙ୍କୁ ସନ୍ଧ୍ୟା ସମୟରେ ହିଁ ବାନ୍ଧିଛନ୍ତି ବୋଲି କୁହାଗଲା ଏବଂ କେମିତି ନଜର ପକାନ୍ତୁ କେମିତି ବାନ୍ଧିଥିଲେ। ପୀଡ଼ିତା କିଛି ମାତ୍ରାରେ ଏ ବାବଦରେ ସଂକେତ ମଧ୍ୟ ଦେଇଛନ୍ତି ଯେ ସଂକେତ ଦେଇଛନ୍ତି ଏହା ଯେ ତାଙ୍କ ପାଟିକୁ କେହି ଚିପିଥିଲେ, ମୁହଁ ବନ୍ଦ କରିଥିଲେ, ଘଟଣାସ୍ଥଳରୁ ତାଙ୍କୁ ଟେକି ନିଆଗଲା, ତାପରେ ତାଙ୍କ ମୁହଁକୁ, ହାତକୁ, ଗୋଡ଼କୁ ବନ୍ଧାଗଲା। କେଉଁମାନେ ବାନ୍ଧିଲେ? ନିଶ୍ଚିତ ଇଏ ସମ୍ବେଦନଶୀଳ ଘଟଣାକୁ ରହସ୍ୟ ଉଠାଇବାର ଅଛି ପରଦାକୁ। କିନ୍ତୁ ମୁଣ୍ଡରେ ଆଘାତ ଦେଇଥିଲେ, କେଉଁଥିରେ ଆଘାତ ଦେଇଥିଲେ ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଏକ ଲୁହା ରଡ୍ରେ ଆଘାତ ଲାଗିଥିଲା ମୁଣ୍ଡରେ, ମୁଣ୍ଡକୁ ମାରିଥିଲେ, ମୁଣ୍ଡକୁ ଆଘାତ ଦେଲେ, ଛାତ୍ରୀ ଅଚେତ ହୋଇଗଲେ, ଚେତା ହରାଇଥିଲେ ଛାତ୍ରୀ ମୁଣ୍ଡରେ ଆଘାତ ପାଇଁ, ତାପରେ ତାଙ୍କୁ ବନ୍ଧାଗଲା। ଯେତିକି ଛାତ୍ରୀଙ୍କର ମନେ ଅଛି ସେତିକି ପୋଲିସ ଆଗରେ କହିଛନ୍ତି, ସେତିକି ନିଜ ପିତାମାତାକୁ କହିଛନ୍ତି। କାହିଁକି ପିଟିଲା, କିଏ ମାରିଲା, କ'ଣ କାରଣ ହୋଇଥାଇପାରେ, ଆଶ୍ରମ ସ୍କୁଲରେ ତାଙ୍କ ସହିତ କ'ଣ ଶତ୍ରୁତା ଅଛି, କାହାର ଅଛି, ତାହା ଏବେ ପ୍ରଶ୍ନବାଚୀ। ମୁଣ୍ଡରେ ଆଘାତ ଯୋଗୁଁ ଛାତ୍ରୀ ଚେତା ହରାଇଥିଲେ ଏବଂ ହାତ ଏବଂ ମୁହଁକୁ ବାନ୍ଧି ଚାପୁଡ଼ା ମାରି ଚାଲିଥିଲେ। କାଳେ ସେଇ ଦୁର୍ବୃତ୍ତ ଯେଉଁ ଦୁଇ ଜଣ ଏବଂ ଏ ବ୍ୟକ୍ତି ବିଶେଷ ଦୁଇ ଜଣ ରହିଥିଲେ, ହାତ ଏବଂ ମୁହଁକୁ ବାନ୍ଧି ନାବାଳିକାଙ୍କ ସହିତ ଅତ୍ୟାଚାର କ'ଣ ପାଇଥିଲା, ନାବାଳିକାଙ୍କ ସହିତ କ'ଣ ଶତ୍ରୁତା ଥିଲା କି ଯାହାର ପ୍ରତିଶୋଧ ନିଆଯାଇଥିଲା? ନାବାଳିକାଙ୍କର ହାତକୁ ମୁହଁକୁ ବାନ୍ଧିଲେ ଅଥଚ ଚାପୁଡ଼ା କାହିଁକି ମାରିଲେ? ପାଟିକୁ ବନ୍ଦ କରାଯାଇଥିଲା, ଚାପୁଡ଼ା ମରା ଚାଲିଥିଲା। ଛାତ୍ରୀଙ୍କର ବୟାନ ଆଧାରରେ ପୋଲିସ ଏବେ ତଦନ୍ତ କରୁଛି ଏବଂ ଏ ପରଦା ହଟାଇବା ଆଶା ମଧ୍ୟ ରହିଛି। ଆଶ୍ରମ ସ୍କୁଲ ସୁରକ୍ଷା, ପୁଣି ଥରେ କହୁଛୁ, ସୁରକ୍ଷା କବଚ ଅଟେ। କାରଣ ହେଉଛି ଯେ କ୍ୟାମ୍ପସ ଭିତରେ ଯେଉଁମାନେ ପ୍ରବେଶ କରନ୍ତି ସେମାନେ ବାହାରକୁ ବାହାରିବାର ଖୁବ୍ କମ୍ ଅନୁମତି ମିଳେ, କେବଳ ଯଦି ଅନୁମତି ମିଳେ ପରିବାର ଲୋକଙ୍କ ଅନୁମତି ଆଧାରରେ। ଅର୍ଥାତ୍ ସେଇଠି ଖାଇବେ, ସେଇଠି ରହିବେ, ସେଇଠି ପାଠ ପଢ଼ିବେ, ସେଇଥିପାଇଁ ଆବାସିକ ସ୍କୁଲ ଅନେକ କିଛି ଟଙ୍କା ଖର୍ଚ୍ଚ ହୁଏ କେବଳ ଏଇ ପଲିସି ପାଇଁ, ଏହି ନୀତି ଆବାସିକ ବିଦ୍ୟାଳୟ ପାଇଁ। ଇଏ ସରକାରୀ ଆବାସିକ ବିଦ୍ୟାଳୟ, କିନ୍ତୁ ଏ ଆବାସିକ ବିଦ୍ୟାଳୟରେ ହିଁ ଏଭଳି ଘଟଣା ଘଟିଛି। ସନ୍ଧ୍ୟାରେ ପିଅନ ଗଲେ, ପିଅନ ହିଁ କେମିତି ଦେଖିଲେ, ପିଅନ ସବୁକିଛି ରହସ୍ୟ ଉନ୍ମୋଚନ କରିଛନ୍ତି ଯେ କେଉଁଠି ପଡ଼ିଥିଲା, କେମିତି ଅବସ୍ଥାରେ ପଡ଼ିଥିଲେ। ତାପରେ ତାଙ୍କ ପରିବାର ଉପସ୍ଥିତିରେ ହିଁ ଖୋଲା ଯାଇଥିଲା ନାବାଳିକାଙ୍କୁ, ପାଟିରୁ କପଡ଼ା ଫିଟାଗଲା, ହାତରେ ମଧ୍ୟ ବନ୍ଧା ଯାଇଥିଲା ସେହି କପଡ଼ା ଯେଉଁଠି ସ୍କୁଲ ସଫା କରାଯାଏ ସେହି କପଡ଼ାକୁ ମଧ୍ୟ ଫିଟାଗଲା। ସନ୍ଧ୍ୟାରେ ସବୁ କାଣ୍ଡ ଘଟିଥିଲା, କିନ୍ତୁ ରୋଲକଲ୍ ନାଁରେ କ'ଣ ଲୁଚା ଯାଇଥିଲା ବାସ୍ତବରେ? ଛାତ୍ରୀଙ୍କର ମା କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣନ୍ତୁ।
ସୋମବାର ଦିନ ତାର ବାପା ହଷ୍ଟେଲରେ ନେଇ ଛାଡ଼ି ଦେଇଥିଲା। ତାର ପଛେ ହେଡ୍ ସାର୍ ଫୋନ୍ କରଲା, ତମର ଝିଅ ଦିଶୁ ନାହିଁ ବୋଲା, ସେଟା ପାଇଁ ଟିକେ ଆସ ଆଜ୍ଞା ବୋଲା। ଖୋଜିବା ପାଇଁ ଗଲା ତାର ବାପା। ତାର ବାପା ଯାଇ ପାଇଲା ଯେ ହାତରେ ବନ୍ଧା ହେଇଥିଲା, ପାଟିରେ ବନ୍ଧା ହେଇଥିଲା, ଅକା ବସ୍ତାରେ ପୁରା ଯାଇଥିଲା।
ଅଖା ବସ୍ତା ହଷ୍ଟେଲ ଭିତରକୁ ଆସିଲା କେମିତି? କେଉଁ ପ୍ରକାରର ଅଖା ବସ୍ତା ଥିଲା? ଏକ ଝୋଟ ଅଖାର ବସ୍ତା। ବାସ୍ତବରେ ଇଏ କ'ଣ ଚିତ୍ର ଥିଲା? ନାବାଳିକାଙ୍କୁ ଅଖା ବସ୍ତାରେ ପୁରେଇବାର ଇଏ ଆଇଡିଆ କାହାର? ଇଏ ନିର୍ଯାତନା ନା ଅନ୍ୟ କୌଣସି ଚକ୍ରାନ୍ତ? ନାବାଳିକାକୁ ଅପହରଣ କରାଯାଇଥାନ୍ତା ନା ଅନ୍ୟ କୌଣସି ଘଟଣା ଘଟିଥାନ୍ତା? ଏ ବାବଦରେ ମଧ୍ୟ ଏବେ ଛାତ୍ରୀଙ୍କର ପିତାମାତା ଏବେ ଆଶଙ୍କା ଭିତରେ। କିନ୍ତୁ ଶୁଣନ୍ତୁ ଛାତ୍ରୀଙ୍କର ବାପା କ'ଣ କହୁଛନ୍ତି।
ସିସି ଫୁଟେଜ ଦେଖବା, ତମର ଜଣା ପଡ଼ିଯିବ ବୋଲାରୁ, ନାଇଁ ଆମ ସିସି ଫୁଟେଜ ଚଲା ଜଣା ନାହିଁ, ସକାଳକୁ ଆସ ବୋଲି କହିଲେ। ତାପରେ ଯଦି ସେମିତି ଦେଖାଇବୁ ନା ଆମ ଥାନାକୁ କେସ୍ କରିବୁ ବୋଲି ଆମ ଥାନାରେ କେସ୍ କଲୁ। ସେଥିର ମ୍ୟାଡ଼ାମ୍ ସାଙ୍ଗରେ କିସ୍ ପାଇଁ ଗୋଟେ କୁହାକୁହି ହେଇଥିଲେ, ମୁଁ ତ ଜାଣିନି, ମୋ ଝିଅ କହିଲା ମୋତେ ମ୍ୟାଡ଼ାମ୍ ଲାଗୁଥିଲା ବୋଲିକିରି, କହୁଛି ମ୍ୟାଡ଼ାମ୍ ଆଉ ଶୁକ୍ରୁ ବୋଲିକିରି।
ସେହି ସ୍କୁଲରେ ହିଁ ଯେଉଁମାନେ ଅଛନ୍ତି ସେଇମାନଙ୍କ ଭିତରୁ ଏ କାଣ୍ଡ କେହି ଭିଆଇଛନ୍ତି କି, ତାହାକୁ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି। କିନ୍ତୁ ଯେଉଁମାନେ ଧରା ପଡ଼ିବେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ପରିବାର ଲୋକେ ଯଦିଓ ଆଦିବାସୀ ଅଞ୍ଚଳରେ ରୁହନ୍ତି, କେହି ମଧ୍ୟ ବୋକା ନୁହନ୍ତି ଯେ ତାଙ୍କ ସହିତ ଝିଅ ସହିତ ଯେଉଁ ନିର୍ଯାତନା ହେବ ତାକୁ ସେ ସହଜରେ ଭୁଲିଯିବେ, ହଜମ କରିଦେବେ, କୌଣସି ବୁଝାମଣା କରିନେବେ। କିନ୍ତୁ ପରିବାର ଲୋକେ ଏ ବାବଦରେ ଦୃଢ଼ ମନା, ତାଙ୍କ ଝିଅଙ୍କୁ ନ୍ୟାୟ ଦରକାର। ହଷ୍ଟେଲ ଭିତରେ, କ୍ୟାମ୍ପସ ଭିତରେ କ'ଣ ହୋଇଥିଲା ସେ ବାବଦରେ ଜାଣିବାର ଆବଶ୍ୟକତା ଅଛି। କିନ୍ତୁ ତାପରେ ଏକ ବଡ଼ ଡ୍ରାମା ଆରମ୍ଭ ହୋଇଥିଲା। ନାବାଳିକାଙ୍କୁ ପାଗଳି ସଜେଇବା ପାଇଁ ସମସ୍ତେ ଉଦ୍ୟମ କରିଛନ୍ତି। ଏବେ ପାଗଳି କାହିଁକି ସଜାଯିବ ସେ ବାବଦରେ ଶୁଣନ୍ତୁ ଯେ ପାଗଳି ସଜେଇଲେ ସବୁକିଛି ସତ ଲୁଚା ଯାଇପାରେ। ଯଦି ପାଗଳି ହୋଇଯାଆନ୍ତି ବୋଲି ପ୍ରମାଣ ହୋଇଯିବ ତାହେଲେ ଅନେକ କିଛି ରହସ୍ୟ ଭିତରୁ ପରଦା ହଟିବ ନାହିଁ, କିନ୍ତୁ ଅନେକ କିଛି ବଞ୍ଚି ଯାଇପାରନ୍ତି। ଯେଉଁମାନେ ଖସିଯିବାକୁ ଚକ୍ରାନ୍ତ କରିଥିବେ ସେମାନେ ବୋଧହୁଏ ଖସି ଯାଇପାରନ୍ତି। କିନ୍ତୁ ପାଗଳି ସଜେଇବା ପାଇଁ ଯେଉଁ ଡ୍ରାମା ଚାଲିଥିଲା ତାହା ଫସର ଫାଟିଛି। ନାବାଳିକା ଖୋଦ୍ କହିଛନ୍ତି ଯେ ମୁଁ ସମ୍ପୂର୍ଣ୍ଣ ଭାବରେ ସବୁକିଛି ମନେ ପକାଇପାରେ। ପରିବାର ଲୋକେ ମଧ୍ୟ କହିଛନ୍ତି ଯେ ମୋ ଝିଅ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ, ସେ କୌଣସି ପାଗଳି ନୁହଁ, କୌଣସି ପ୍ରକାରର ତାର ମାନସିକ ଅସନ୍ତୁଳନ ନୁହେଁ। ନିଜେ ନିଜେ ବାନ୍ଧି ଅଖାରେ ଭର୍ତ୍ତି ହେଉଛି ନାବାଳିକା। ତାମାନେ ସ୍କୁଲ କର୍ତ୍ତୃପକ୍ଷଙ୍କର ଯଦି ବୟାନ ଶୁଣିବେ ତାହେଲେ ସେମାନଙ୍କର ଆଧାରକୁ ଦେଖିଲେ ତାହେଲେ ନାବାଳିକା ନିଜେ ଅଖା ଭିତରକୁ ଗଲେ, ନିଜ ହାତକୁ ନିଜେ ବାନ୍ଧିଲେ, ନିଜ ଗୋଡ଼କୁ ନିଜେ ବାନ୍ଧିଲେ, ନିଜ ପାଟିକୁ ନିଜେ ବାନ୍ଧିଲେ, ନିଜ ମୁହଁକୁ ନିଜେ ଘୋଡ଼ାଇଲେ, ଅର୍ଥାତ୍ ଅଖା ଭିତରେ ପଶିଗଲେ। ଅର୍ଥାତ୍ ସ୍କୁଲ କର୍ତ୍ତୃପକ୍ଷ ଯେଉଁଭଳି ବୟାନ ଦେଇଛନ୍ତି ତାହାକୁ ଗ୍ରହଣଯୋଗ୍ୟ କରାଯାଇପାରେ କି ଆପଣ ନିଷ୍ପତ୍ତି କରନ୍ତୁ। କିନ୍ତୁ ନିଜକୁ ନିଜେ ବାନ୍ଧିପାରେ, ଏଭଳି ଘଟଣା ଘଟିପାରେ କି? ଜଣେ ନାବାଳିକା କାହିଁକି କରିବେ? କିନ୍ତୁ ନାବାଳିକା ପାଗଳି ହୋଇଯାଇଛନ୍ତି ଏଭଳି କାହିଁକି କୁହାଯାଉଛି ଏବେ? କାରଣ ହେଉଛି ଅନେକ କିଛି ଲୁଚାଇବାକୁ ଚକ୍ରାନ୍ତ ଚାଲିଛି ନା କେହି ଘୋଡ଼େଇବେ ସବୁ କିଛି। ପୋଲିସ ମଧ୍ୟ କହିଛି ନାବାଳିକା ହିଁ ଦୋଷୀ। କାରଣ ହେଉଛି ଅନେକ କିଛି ତଦନ୍ତ ବାବଦରେ ମଧ୍ୟ କରାଯାଉଛି। ତଦନ୍ତ ଯେଉଁଭଳି ଚାଲିଛି ପୋଲିସ ମଧ୍ୟ ବାବଦରେ କୌଣସି ସୁରାଗ ପାଇଛି। ନାବାଳିକା ଆଡ଼କୁ ମଧ୍ୟ ଅନେକ ଆଙ୍ଗୁଳି ଉଠାଇଛନ୍ତି। ପୋଲିସ ବାବଦରେ ମଧ୍ୟ କିଛି ପ୍ରତିକ୍ରିୟା ରଖିଛି। ଝିଅକୁ ପାଗେଳି ସଜାଯାଉଛି ବୋଲି ନାବାଳିକାଙ୍କର ପିତାମାତା କହିଲେ। ଝିଅକୁ ପାଗେଳି ବନାଯାଉଛି, ତା ପଛରେ କୌଣସି ଚକ୍ରାନ୍ତ ଥାଇପାରେ ବୋଲି ପରିବାର ଲୋକେ ଦୃଢ଼ ଭାବରେ ଦାବି କରୁଛନ୍ତି। କାରଣ ହେଉଛି ଯେ ପରିବାର ଲୋକେ ଭଲ ଭାବରେ ତାଙ୍କ ଝିଅକୁ ବୁଝିଛନ୍ତି, କୌଣସି ପ୍ରକାରର ଅସୁବିଧା ନାହିଁ। କିନ୍ତୁ ହଠାତ୍ ଏବେ ଯେଉଁ ଅଭିଯୋଗ ଆସିଛି ତାଙ୍କ ଝିଅଙ୍କ ବିପକ୍ଷରେ, ଏହି ଘଟଣା ପରେ ତାହାକୁ ସେ ଗ୍ରହଣ କରିପାରୁନାହାନ୍ତି। ନାବାଳିକାଙ୍କର ମା ଏହା କହିଛନ୍ତି। କିନ୍ତୁ ରାଜକିଶୋର ପାଇକରାୟ ଯିଏ ଅଛନ୍ତି ଆଶ୍ରମ ସ୍କୁଲର ହେଡମାଷ୍ଟର, ତାଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ସେଇ 2 ତାରିଖ ଦିନ ଗୋଟେ ପାଖାପାଖି ସେ ଆସିକିରି ପହଞ୍ଚିଲା, ତା ବାବା ଛାଡ଼ିକିରି ଗଲେ। ସେଦିନ କ'ଣ ହେଇଛି, 6ଟା ପରେ, 6ଟା ବେଳକୁ ଆମର ରୋଲ କଲ୍ ହେଲା ବେଳକୁ ସେ ଦେଖିଲେ ମେଟ୍ରନ୍ ଯେ ସେ ଆବସେଣ୍ଟ ଅଛି। ତାକୁ ଖୋଜାଖୋଜି ସବୁ କଲେ। ଇମିଡ଼ିଏଟ୍ ତାଙ୍କ ବାବାଙ୍କୁ ଜଣେଇଲେ ଯେ ଏମିତି ଝିଅ ଦେଖାଯାଉନି ଆଉ ଆପଣ ଆସନ୍ତୁ। ବୋଲି ଯିଏ ପିଅନ ଥିଲେ ତାଙ୍କୁ ମୁଁ କହିଲି ତମେ ଟିକେ ପଛ ଆଡ଼ୁ ଦେଖିବ, ଯିବ ସେଇ ଆଡ଼କୁ। ସେ ସିଆଡ଼େ ଦେଖିକି ଆସିଲେ। ତାପରେ ତାଙ୍କର ମନେ ପଡ଼ିଲା ଯେ ସେ 5ଟା ବେଳେ ଆମର 5T building ତାଲା ଦେଲା ବେଳେ ଉପରେ ସେ ଝିଅଟା ଏକୁଟିଆ ସେଠି ଥିଲା। ତାକୁ ସେ ଯିବା ପାଇଁ କହିଲେ। ହେଲେ ତାର ଡାଉଟ୍ ହେଲା ଯେ ନାଇଁ, କାଳେ ସିଆଡ଼ୁ ତ ଆସିଲା, ଏଇ ବିଲ୍ଡିଂ ଆମେ ଖୋଜିନୁ, ଯିବା। ସେ ଖୋଜିବା ପାଇଁ ଉପରକୁ ଗଲେ। ଯେତେବେଳେ ଦେଖିଲେ ସେ ଗୋଟେ ଅଖାରେ ଅଧା ଏତିକି ଘୋଡ଼ା ହେଇଛି, ହାତ ଏମିତି ବାହାରକୁ ଦେଖାଯାଉଛି, ସେ ଶୋଇକିରି ରହିଛି, ପଡ଼ିଛି। ଅଖା ବାହାର କଲାବେଳେ ଗୋଡ଼ ମଧ୍ୟ ଏତିକି ଗେପ୍ରେ ବନ୍ଧା ହେଇଥିଲା ଆଉ ହାତଟା ଏତିକି ଗେପ୍ରେ ବାହାରକୁ ବନ୍ଧା ହେଇଥିଲା। ଯୋଉ କପଡ଼ା ବନ୍ଧା ହେଇଥିଲା ସେଇଟା ଆମର ହଷ୍ଟେଲ କିଚେନରେ ଧୁଆ ପୋଛା କରିବା ପାଇଁ ଆମର CCA ମାନେ ବ୍ୟବହାର କରନ୍ତି ସେଇ କପଡ଼ାଟା। ତାକୁ ଆମେ ପାଣି ଦେଇକି ନର୍ମାଲ ଟିକେ ହେଲା, ସେ ତାକୁ ଆଣିଲୁ, ପଚାରିଲୁ କ'ଣ ହେଲା। ସେ କହିଲେ ନାଇଁ, ମୁଁ ଏଇ ପାହାଚ ତଳେ ବସିଥିଲି, ପିଲାମାନେ ଆମର କବାଡି ପ୍ରାକ୍ଟିସ କରୁଥିଲେ ସେ ପରବ ଯିବା ପାଇଁ ବୋଲି, ଏମିତି ଦେଖୁଥିଲି, ହଠାତ୍ କିଏ 2 ଜଣ ମତେ ସାମ୍ନାରୁ ଜଣେ ପଛ ଆଡ଼ୁ ଜଣେ ଏମିତି କରିକି ନେଇଗଲା, ନେଇକି ବାନ୍ଧିଦେଲା ବୋଲି ସେ କହିଲେ।
ସ୍କୁଲ ଭିତରେ ବାସ୍ତବରେ ଚାଲିଥିଲା କ'ଣ? ଇଏ ଯେଉଁମାନେ ଦୁଇ ଜଣ ଆସିଥିଲେ ଏବଂ ହାତ ମୁହଁକୁ ବନ୍ଦ କଲେ ପଛପଟୁ ଏବଂ ବାନ୍ଧିଲେ, ସେମାନେ ବାସ୍ତବରେ କିଏ? କିନ୍ତୁ ଛାତ୍ରୀଙ୍କ ମା କ'ଣ କହୁଛନ୍ତି ଶୁଣନ୍ତୁ।
ବାଲା କହିଲେନି ଏବେ ପାଗଳି ହେଇଯାଇଛି ବୋଲି। କେମିତି ଜାଣିଲେ କି? ଆମ ମା ବାପା ତ ଜାଣିଲେ, ସେମାନେ କେମିତି ଜାଣିଲେ? ତାର ଆମ ଝିଅ ବାଉଳି ନୁହେଁ, ହାଫ ମାଇଣ୍ଡ ନୁହେଁ।
ଦୋଷୀମାନେ ଲୁଚିଯିବେ କି? ଏ ବୟାନବାଜି ଆଳରେ ବାସ୍ତବରେ ସତକୁ ଘୋଡ଼ା ଯାଉଛି କି? କିଏ ଛାତ୍ରୀଙ୍କୁ ବାନ୍ଧି ଅଖାରେ ପୁରାଇଲା ତା ଉପରୁ ରହସ୍ୟ ଭେଦ କରିବାର ଅଛି ପୋଲିସକୁ। ଦୁଇ ଜଣ ଆସିଲେ, ଆକ୍ରମଣ କଲେ, ସେ ଦୁଇ ଜଣ କିଏ? ପୀଡ଼ିତା କିଛି ମାତ୍ରାରେ ସୁରାଗ ଦେଇଛନ୍ତି, ତାକୁ ମଧ୍ୟ ରହସ୍ୟ ଉନ୍ମୋଚନ କରିବାର ଅଛି। ପାଟିରେ କପଡ଼ା ବାନ୍ଧି ମାଡ଼ ମଧ୍ୟ ମାରିଛନ୍ତି। ମାଡ଼ କାହିଁକି ମାରିଲେ ନା ଆଶ୍ରମ ସ୍କୁଲରେ ବ୍ୟବହାର ହୋଇଥିବା କପଡ଼ାକୁ କାହିଁକି ଏଭଳି ତାଙ୍କୁ ବାନ୍ଧିଲେ? ହାତ ଏବଂ ଗୋଡ଼କୁ ବାନ୍ଧି ବସ୍ତାରେ କାହିଁକି ପୁରାଇଥିଲେ ଦୁର୍ବୃତ୍ତ? ତା ପୂର୍ବରୁ ତାଙ୍କ ସହିତ କ'ଣ ହୋଇଛି? ନାବାଳିକା ଯେଉଁ କିଛି ତଥ୍ୟ ଦେଇଛନ୍ତି ସେହି ଆଧାରରେ ଏବେ ପୋଲିସ ତଦନ୍ତ କରୁଛି। କିନ୍ତୁ ସେହି ଦୁଇ ଜଣ ବ୍ୟକ୍ତି କିଏ ତାହା ସବୁଠୁ ବଡ଼ ପ୍ରଶ୍ନ। ସେହିମାନେ କିଏ? ସ୍କୁଲ କ୍ୟାମ୍ପସର ନା ବାହାରର ବ୍ୟକ୍ତି? ବିଦ୍ୟାଳୟକୁ କେହି ପ୍ରବେଶ କରନ୍ତି କି ବାହାରର ବ୍ୟକ୍ତି? ଯଦି ପ୍ରବେଶ କରନ୍ତି ତାହେଲେ କାହାର ଅନୁମତି ନେଇ? ସ୍କୁଲ କର୍ତ୍ତୃପକ୍ଷ ଏ ବାବଦରେ ଜାଣନ୍ତି କି? କିନ୍ତୁ ଆଶ୍ରମ ସ୍କୁଲ ଏ ବାବଦରେ କେତେ ସୁରକ୍ଷିତ ଅନ୍ୟ ଅଭିଭାବକମାନେ ପ୍ରଶ୍ନ ଉଠାଇଛନ୍ତି। ସେମାନଙ୍କର କାରଣ ନାବାଳିକା ଝିଅ ମଧ୍ୟ ସେହି ସ୍କୁଲରେ ପାଠ ପଢ଼ନ୍ତି। ପ୍ରମାଣ ହେଉଛି କେବଳ ଯଦି ଆଶ୍ରମରେ ଲାଗିଥିବା ସିସିଟିଭି, ଆଶ୍ରମ ସ୍କୁଲରେ ଥିବା ସିସିଟିଭି ଆଧାରରେ ପୋଲିସ ଏବେ ତଦନ୍ତ କରୁଛି ଫୁଟେଜ ନେଇ। କିନ୍ତୁ ପ୍ରଶ୍ନ ହେଉଛି, ସିସିଟିଭିରେ ପର୍ଯ୍ୟାପ୍ତ ପ୍ରମାଣ ଅଛି ତ? ସିସିଟିଭି ସମ୍ପୂର୍ଣ୍ଣ ଭାବରେ କାମ କରୁଛି ତ? ସିସିଟିଭି ସମ୍ପୂର୍ଣ୍ଣ ଭାବରେ ସକ୍ଷମ ତ? ଏବଂ ଯେଉଁ ଅଞ୍ଚଳରେ, ଯେଉଁ ସ୍ଥାନରେ ଘଟଣା ଘଟିଛି ସେହି ଅଞ୍ଚଳ ସିସିଟିଭି ନଜରରେ ଅଛି ତ? ଯଦି ଅଛି, କେବଳ ବାହାରର ଭିତରକୁ ଯିବାର କିଛି ଦୃଶ୍ୟ ନା ଯେଉଁଠି ଘଟଣା ଘଟୁଛି ସେଇଥିରେ ରହିଛି କି ସିସିଟିଭି? କିନ୍ତୁ ପ୍ରତିକ୍ରିୟା ଶୁଣନ୍ତୁ ଛାତ୍ରୀଙ୍କର ବାପା ଏ ବାବଦରେ କ'ଣ କହିଛନ୍ତି।
ତାର ଦୁଇ ସାଇଡ୍ରେ, ଗୋଟେ ସାଇଡ୍ରେ ମ୍ୟାଡ଼ାମ୍ ଥିଲା ପୁଣି ଆଉ ଗୋଟେ ସାଇଡ୍ରେ ସୁଗ୍ରୁ ଥିଲା। ଆଉ ଆମର ଝିଅ ଫଟୋ ଦେଖୁଥିଲା, ପୁଣି ଫଟୋ ଦେଖିଲା ବେଳକୁ କିଏ ମୁହଁରେ ଧରିଦେଲା, ମାତ୍ର କିଏ ସେ ମ୍ୟାଡ଼ାମ୍ ଧରିଥିବ ନାଇଁ ବୋଲେ ସୁଗ୍ରୁ ଧରିଥିବ, ଦୁଇ ସାଇଡ୍ରେ ଥିଲେ କି ନାଇଁ। ତାପରେ ଝିଅ ଯୋଉଠି ପଡ଼ିଥିଲା ସେ ଜାଗାରେ ବି ସୁଗ୍ରୁ ଏକା ଥିଲା, ସେଠି କିଏ ନଥିଲେ। ତାପରେ ଆମେ ଯାଇକରି ଗଲାବେଳେ ସେ ଝିଅର ବସ୍ତା ଛୁଟିକି ଖୋଲୁଥିଲା, ପାଣି ମାଣି ମରାଲୁ ଆସିଲା। ଆସିଲା ବେଳକୁ ତାକୁ ପଚାରିଲେ ତାଙ୍କର ସ୍କୁଲର ମ୍ୟାଡ଼ାମ୍ ମାନେ, କିଏ କି ସେଲାରେ ବୋଲାରୁ ସେ ଡରିଗଲା, କିଛି କହିଲା ନାହିଁ, ନାଇଁ ମୁଁ ଜାଣିନାହିଁ ବୋଲା। ତାପରେ ଆମେ ଡାକି ଆଣିଲା ପଚାରିଲୁ କ'ଣ ହେଲା ଝିଅ? ନାଇଁ ସେ ସୁକ୍ରୁ ଭାଇନା ମୋ ପାଟିରେ ଧରିଦେଲା, ଆଉ ସେ ମ୍ୟାଡ଼ାମ୍ କି କିଏ ଦୁଇ ଜଣ ମିଶିକିରି ମୋତେ ଟେକିକି ଉପରେ ନେଇଗଲେ, ମକାର ବାନ୍ଧବାଟା ମାନେ କିଛି ମୁଁ ଜାଣିନାହିଁ ବୋଲି କହିଲେ।
ଘଟଣାରେ ସନ୍ଦେହ କେବଳ ଦୁଇ ଜଣଙ୍କ ଆଡ଼କୁ ଯାଇଛି। ଏବେ ଜଣେ ମହିଳା ଅଛନ୍ତି, ଜଣେ ପୁରୁଷ ଅଛନ୍ତି ଏବଂ ମହିଳା କର୍ମଚାରୀ ସ୍କୁଲର କର୍ମଚାରୀ ଅଟନ୍ତି କି ଏବଂ ସେ ସୁକ୍ରୁ କିଏ? କିନ୍ତୁ ଏ ବାବଦରେ ଦୃଢ଼ ତଦନ୍ତ କରାଯିବ, ସଠିକ ଭାବରେ ତଦନ୍ତ ଜାରି ରହିବ ଏବଂ ନ୍ୟାୟ ଦିଆଯିବ ଛାତ୍ରୀଙ୍କୁ ବୋଲି କହିଛନ୍ତି ଆର୍ ଆର୍ ବେହେରା, ଯିଏକି ଆଇଆଇସି ସଦର ଥାନାର। ତାଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
କେସ୍ ବି ହେଇଛି, ତଦନ୍ତ ବି ଚାଲିଛି, ଆଉ ସତ୍ୟ ଆମେ ବାହାର କରିବା ଲାଗି ଲାଗି ପଡ଼ିଛୁ ଏବଂ ଯେତେ ପ୍ରକାର ଆମର ଇନଭେଷ୍ଟିଗେସନ ପ୍ରୋସେସ୍ ଅଛି ଆମେ ୟୁଟିଲାଇଜ୍ କରୁଛୁ। ଆଉ ସେ ଝିଅକୁ କ'ଣ ବାନ୍ଧିକିରି ରଖିଥିଲା ବୋଲିକିରି ରିପୋର୍ଟ ହେଇଛି, ତା ଉପରେ ତଦନ୍ତ ଚାଲିଛି। ଆଉ ସେ ଝିଅକୁ କ'ଣ ବାନ୍ଧିକି ନେଇକିରି ଅଖାରେ ଇଏ କରିକିନା ରଖିଥିଲେ, ଆଉ ଯେଉଁଟାକି ଆମର ତଦନ୍ତ ଚାଲିଛି, ରିପୋର୍ଟ ବି ହେଇଛି, କେସ୍ ବି ହେଇଛି। ତାଙ୍କ ବାପା ମାଆକୁ ବି ଝିଅର ସମସ୍ତଙ୍କୁ ପଚରା ଉଚରା ଚାଲିଛି, ଯେଉଁଟା ସତ ଅଛି ନିଶ୍ଚିତ ବାହାର କରିବୁ।
ସ୍କୁଲ ପରିସରରେ କେଉଁ ମ୍ୟାଡାମ ଅଛନ୍ତି ଯାହାଙ୍କ ସହିତ କୌଣସି ବ୍ୟକ୍ତି, ସୁକ୍ରୁ ନାମକ ବ୍ୟକ୍ତି ମିଶି ଏଭଳି କାଣ୍ଡ ଭିଆଇଛନ୍ତି, ତାହାକୁ ନେଇ ତଦନ୍ତ ଚାଲିଛି। ଏବେ ଏ ଉନ୍ମୋଚନ ହେବ ତଥ୍ୟ ଯେ କାହିଁକି, କ'ଣ ପାଇଁ ଘଟିଥିଲା ନାବାଳିକାଙ୍କ ସହିତ, ବାସ୍ତବରେ କ'ଣ ହୋଇଛି ସ୍କୁଲ ପରିସରରେ, କାହିଁକି ହାତ ଗୋଡ଼ ମୁହଁ ବନ୍ଧା ଅବସ୍ଥାରେ ଏକ ଅଖା ଭିତରୁ ଉଦ୍ଧାର ହେଲେ। କିନ୍ତୁ ନାବାଳିକା ଏବେ ସୁସ୍ଥ ଅଛନ୍ତି, ପିତାମାତାଙ୍କ ସହିତ ଅଛନ୍ତି।